ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ମଧ୍ୟ, ଆସନ୍ତା 3 ଦିନ ମଧ୍ୟରେ ଆମ ଓଡ଼ିଶାରେ ପୁଣି ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। କିଛି କିଛି ଜିଲ୍ଲାମାନଙ୍କରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। 17 ତାରିଖ ରାତି 18 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 18, 19, 20, 1 ଏହି 3 ଦିନ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କର ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ସ୍ପେଶିଆଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ କ'ଣ ହେବ? ଦୁହାକୁ ତୁହା ବର୍ଷା ଲାଗିକି ରହିବ। କାରଣ କ'ଣ ନା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଘଟିବା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ତା ସହିତ ବର୍ଷା ପରେ ପରେ ସବୁଠୁ ବଡ଼ କଥା କି ଶୀତର ଲହରୀ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏମିତି ବି ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ତଳେ ଯେଉଁ ସାଇକ୍ଲୋନ୍ ମିଗଜାମ୍ ବା ବାତ୍ୟା ମିଗଜାମ୍ ଯେଉଁ ଓଡ଼ିଶା ଅତିକ୍ରମ କରିକି ଆନ୍ଧ୍ରପ୍ରଦେଶରେ ଯାଇକି ଲ୍ୟାଣ୍ଡଫଲ୍ କରିଥିଲା, ଆନ୍ଧ୍ରପ୍ରଦେଶର ମଛଲିପାଟନମ ଆଉ ନେଲୋର ମଧ୍ୟରେ ଯେଉଁ ଲ୍ୟାଣ୍ଡଫଲ୍ କରିଥିଲା, ତ ଲ୍ୟାଣ୍ଡଫଲ୍ କଲା ପରେ ଆମ ଓଡ଼ିଶାରେ ହଠାତ୍ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇଥିଲା। ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତ 2 ଦିନ ହେଲା ଆମ ଓଡ଼ିଶାର କିଛି ସହରମାନଙ୍କରେ ପାରଦ 10 ଡିଗ୍ରୀ ତଳକୁ ମଧ୍ୟ ଖସିଛି। କୋରାପୁଟ ହଉ ବା ଆପଣଙ୍କର କେନ୍ଦୁଝର ହଉ, ବିଭିନ୍ନ ଜିଲ୍ଲାମାନଙ୍କରେ, ସୁନ୍ଦରଗଡ଼ ହଉ, ବିଭିନ୍ନ ଜିଲ୍ଲାମାନଙ୍କରେ କ'ଣ ହେଇଛି ନା ପାରଦ 10 ଡିଗ୍ରୀରୁ ତଳକୁ ମଧ୍ୟ ଖସିଲାଣି। ଆଗକୁ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ, ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ। କିନ୍ତୁ ଯେଉଁ ବର୍ଷା ପରେ ପରେ ଯେଉଁ 18, 19, 20 3 ଦିନ ଯେଉଁ ବର୍ଷା ହେବ, ଯାହାର କିଛି ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ, ସବୁଠୁ ବଡ଼ କଥା କି ବର୍ଷାର ପରେ ପରେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପାଖାପାଖି 15ରୁ ଅଧିକ ଜିଲ୍ଲାମାନଙ୍କରେ ପାରଦ 10 ଡିଗ୍ରୀ ତଳକୁ ଖସିବ। କିଛି କିଛି ଜିଲ୍ଲାମାନଙ୍କରେ, ଯେମିତିକି କନ୍ଧମାଳ ହଉ ବା ଆପଣଙ୍କର କିମ୍ବା ଫୁଲବାଣୀ ହଉ ବା ଦାରିଙ୍ଗବାଡ଼ି ହଉ, ବିଭିନ୍ନ ଏରିଆ ମାନଙ୍କରେ, ବିଭିନ୍ନ ସ୍ଥାନ ମାନଙ୍କରେ ପାରଦ ପାଖାପାଖି 6 ଡିଗ୍ରୀ, 5 ଡିଗ୍ରୀକୁ ମଧ୍ୟ ଆସିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିବାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ଯାହା କିଛି ବର୍ତ୍ତମାନ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ କି ଆଗକୁ ପାଗରେ ହଠାତ୍ ପରିବର୍ତ୍ତନ ଘଟିବ। 17 ତାରିଖ ସନ୍ଧ୍ୟା ପାଖରୁ 17, 18 ତାରିଖ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ଆକାଶ ମେଘାଚ୍ଛନ୍ନ ରହିବ। ସ୍ପେଶିଆଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଆପଣଙ୍କର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଯେମିତିକି କେନ୍ଦୁଝର, ମୟୂରଭଞ୍ଜ, ଏହିସବୁ ଜିଲ୍ଲାମାନଙ୍କରେ ଆକାଶ ମେଘାଚ୍ଛନ୍ନ ରହିବ ଏବଂ 18 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ, କାରଣ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ଅଧିକ ସକ୍ରିୟ ମଧ୍ୟ ରହିବ। ଏହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପରେ ପରେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ଏ ବର୍ଷ ନର୍ମାଲି ଯେତିକି ଥଣ୍ଡା ରହିବା କଥା, ତାର ପରିମାଣ ଟିକେ ଟିକେ କମିବ, କାରଣ ମଝିରେ ମଝିରେ ବର୍ଷା ପଡ଼ିବ। ତେଣୁକରି ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ ଏବଂ ପୁଣି କମିବ, ଏମିତି ବଢ଼ିବ, କମିବ, ଏମିତି ହିଁ ଲାଗି ରହିବ। ତ ଯେହେତୁ ଫସଲ ଅମଳର ସମୟ, ମଝିରେ ମଝିରେ ମୁଁ ଆପଣଙ୍କୁ ଅପଡେଟ୍ କରିକି ଆଗକୁ କେବେ କେବେ ବର୍ଷା ପଡ଼ିବ, ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।